Hello everyone and welcome to our channel. ତ ଦେଖ, ଆସିଲା ସରକାରଙ୍କ ନୂଆ ନିୟମ, ସର୍ବନିମ୍ନ କ୍ଲାସ୍ 75% ବାଧ୍ୟତାମୂଳକ। ଠିକ୍ ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ଏବଂ ଦେଖ, 75% କ୍ଲାସ୍ ନକଲେ ଦେଇପାରିବେନି ପରୀକ୍ଷା। ତ ଏହା କେଉଁ ଶ୍ରେଣୀ ପାଇଁ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା। ତ ଦେଖ, ଇଏ ରହିଛି ତୁମର ସମ୍ପୂର୍ଣ୍ଣ ଖବର। ଠିକ୍ ଅଛି। ଯୁକ୍ତ 3 ଲାଗି ନିୟମ ହେବ କଡ଼ାକଡ଼ି। ତ +3 ପିଲାମାନଙ୍କ ପାଇଁ ଏହା ରହିଛି, ସର୍ବନିମ୍ନ କ୍ଲାସ୍ 75% ବାଧ୍ୟତାମୂଳକ। ତ ଦେଖ, ଖବରଟି କେବେ ପବ୍ଲିଶ ହୋଇଛି ନା ଦେଖ, ତ ଦେଖ, ଏହି ଖବରଟି 23/6ରେ ପବ୍ଲିଶ ହୋଇଛି। ଠିକ୍ ଅଛି, ଜୁନ୍ 23ରେ। କ'ଣ ରହିଛି ଦେଖ, ଆମେ ପଢ଼ିବା ଏବଂ ଜାଣିବା। ରାଜ୍ୟର ସବୁ ଡିଗ୍ରୀ କଲେଜ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବା ସହ ଏଣିକି ପ୍ରତି ସେମିଷ୍ଟାର ପୂର୍ବରୁ ସର୍ବନିମ୍ନ 75% କ୍ଲାସ୍ ବା ଅଧ୍ୟାପକଙ୍କ ଦ୍ୱାରା ଶିକ୍ଷାଦାନ ମଧ୍ୟ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ତ ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ହୋଇଛି, ସେହି ନିୟମକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ 1165ଟି ଡିଗ୍ରୀ କଲେଜ ରହିଛି। ରାଜ୍ୟରେ ଡିଗ୍ରୀ କଲେଜ ଗୁଡ଼ିକରେ ସିବିସିଏସ୍ ଲାଗୁ କରାଯିବା ପରେ ଛାତ୍ରଛାତ୍ରୀଙ୍କ ଲାଗି ସେମିଷ୍ଟାର ବ୍ୟବସ୍ଥା ଲାଗୁ କରାଯାଇଛି। ତ ଉଚ୍ଚଶିକ୍ଷାରେ ସଂସ୍କାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଏବଂ ପରୀକ୍ଷା ପରିଚାଳନାରେ ସୁଧାର ଆଣିବା ଲାଗି ପ୍ରତ୍ୟେକ ସେମିଷ୍ଟାର ଲାଗି ପିଲାଙ୍କ ଉପସ୍ଥାନ ଶ୍ରେଣୀରେ ସର୍ବନିମ୍ନ 75% ଧାର୍ଯ୍ୟ ହୋଇଥିଲା। ମାତ୍ର ଅନେକ ସମୟରେ ନିର୍ଦ୍ଧାରିତ ସମୟରେ ପାଠପଢ଼ା ଶେଷ ହୋଇପାରୁନଥିବାରୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲା। ତ ଗୁଣାତ୍ମକ ଶିକ୍ଷାଦାନ ଲାଗି ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲେ ହେଁ କେଉଁ କାରଣରୁ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ ହେଉନାହିଁ, ତାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ବିଭିନ୍ନ ସମସ୍ୟା ଲାଗି ନିର୍ଦ୍ଧାରିତ ସମୟରେ ପାଠପଢ଼ା ଶେଷ ହେଉନଥିବା ବେଳେ ଶିକ୍ଷାଦାନ 75% ତଳକୁ ଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ଶ୍ରେଣୀରେ ପାଠପଢ଼ା 75%ରୁ କମ୍ ହେଉଥିବାରୁ ଏହାର ପ୍ରଭାବ ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ତେଣୁ ଏପରି ସମସ୍ୟାର ସମାଧାନ ଲାଗି ଏଣିକି ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ଶ୍ରେଣୀରେ ସର୍ବନିମ୍ନ 75% ଶିକ୍ଷାଦାନ ହେବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହାଠାରୁ କମ୍ ହୋଇଥିବ, ତେବେ ସମ୍ପୃକ୍ତ ବିଷୟରେ ଅଧ୍ୟାପକ ଅଧ୍ୟାପିକାମାନେ ଅତିରିକ୍ତ କ୍ଲାସ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଧାର୍ଯ୍ୟ ହୋଇଛି। ତ ଡିଗ୍ରୀ ପରୀକ୍ଷା ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ପ୍ରତ୍ୟେକ ବିଷୟରେ କେତୋଟି କ୍ଲାସ୍ ହୋଇଛି, ତାହାର ରିପୋର୍ଟ କଲେଜ ଅଧ୍ୟକ୍ଷ ବିଭାଗକୁ ପ୍ରଦାନ କରିବେ। ପରୀକ୍ଷା ପୂର୍ବରୁ ଫର୍ମ ପୂରଣ ଲାଗି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ଥିଲେ ସମ୍ପୃକ୍ତ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ଠିକ୍ ଅଛି। ଯଦି 75%ରୁ କମ୍ ହୋଇଥିବ ତୁମର ଆଟେଣ୍ଡାନ୍ସ, ତାହେଲେ ତୁମେ ପରୀକ୍ଷା ଦେଇପାରିବ ନାହିଁ। ଦେଖ, ଯଦି କୌଣସି ବିଷୟର ଶିକ୍ଷାଦାନ ବା କ୍ଲାସ୍ ପାଠପଢ଼ା 75%ରୁ କମ୍ ରହିଥାଏ, ତେବେ ସେହି ବିଷୟର ଅଧ୍ୟାପକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସନ୍ତୋଷମୂଳକ ଉତ୍ତର ରଖିନପାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଦେଖ, ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଅନେକ ସମୟରେ ନାମଲେଖାରେ ବିଳମ୍ବ ଯୋଗୁଁ ପାଠପଢ଼ାରେ ମଧ୍ୟ ବିଳମ୍ବ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ଛୁଟି, ପର୍ବପର୍ବାଣୀ, ଛାତ୍ର ସଂସଦ ନିର୍ବାଚନ ଆଦି କାରଣ ଲାଗି ଶ୍ରେଣୀରେ ପାଠପଢ଼ାରେ ବ୍ୟାଘାତ ହୋଇଥାଏ। ତେଣୁ ଏଣିକି ଶ୍ରେଣୀରେ ପାଠପଢ଼ା 75% ବାଧ୍ୟତାମୂଳକ କରାଯାଇଛି। ଯଦି କିଛି କାରଣ ଲାଗି ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହୁଏ, ତେବେ ସେଥିପାଇଁ ଅଧ୍ୟାପକମାନେ ଅତିରିକ୍ତ କ୍ଲାସ୍ ଦ୍ୱାରା ପାଠ ପଢ଼ାଇବେ। ଛାତ୍ରଛାତ୍ରୀଙ୍କ ସୁବିଧା ଅନୁସାରେ ଅତିରିକ୍ତ କ୍ଲାସ୍ ନିଆଯିବ। ଯଦି କୌଣସି ବିଷୟରେ ପାଠପଢ଼ା ପଛୁଆ ରହେ, ତେବେ ସେହି ବିଷୟକୁ ସପ୍ତାହ ମଧ୍ୟରେ ଶେଷ କରିବା ସହ ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ଯେପରି ସବୁ ବିଷୟ ଶେଷ ହେବ ଏବଂ ନିର୍ଦ୍ଧାରିତ ସମୟରେ ସରିବ, ସେଥିପାଇଁ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯିବ। ସେହିପରି ଗତ କିଛି ବର୍ଷ ହେବ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ବନ୍ଦ ରହିଥିବାରୁ ସେହି ସମୟ ମଧ୍ୟରେ ପାଠପଢ଼ା ହେଉଛି। ମାତ୍ର +3 ପ୍ରଥମ ବର୍ଷ ନାମଲେଖା ନେଇ କିଛି ବିଳମ୍ବ ହୋଇଥିବାରୁ ସେଥିରୁ ସୁଧାର ଆଣିବାକୁ ବ୍ୟବସ୍ଥା ହୋଇଛି। ତ ଦେଖ, ବିଶେଷ କରି ଜୁଲାଇ ଶେଷ ସପ୍ତାହ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବା, ଅଗଷ୍ଟ ପ୍ରଥମ ସପ୍ତାହରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଠିକ୍ ଅଛି। ତ ତୁମର ଅଗଷ୍ଟ ପ୍ରଥମ ସପ୍ତାହରୁ +3 ଫାର୍ଷ୍ଟ ଇୟର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ କଲେଜରେ। ଠିକ୍ ଅଛି। ତ ଇଏ ରହିଥିଲା ତୁମର ସରକାରଙ୍କ କିଛି ନୂଆ ନିଷ୍ପତ୍ତି। ଠିକ୍ ଅଛି। ଏଣିକି 75% କମ୍ପଲସରି ମଧ୍ୟ କରାଗଲା। ତ ଆଗକୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ତୁମକୁ ଚ୍ୟାନେଲରେ ଜଣାଇଦେବି। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.